ଦେଖିପାରୁଥିବେ, ଇୟାର ହେଲା ଫାଇନାଲ ଲୁକ୍। ଚାଅ ଗୋ, ଚାହ ଟିକେ ଚାହ। ମେହେନ୍ଦି ଏଇଠି ଚାଲିଛି। ଆଉ ମାନେ ସେଠି ଏତେ ସୁନ୍ଦର ଡେକୋରେସନ ହେଇଛି, କିନ୍ତୁ ଏଇଠି ବସିକି ମେହେନ୍ଦି କରାଯାଉଛି। ମେହେନ୍ଦି କରି ଏବେ ହେଲା ମାନେ ଫଟୋ ଫ୍ରେମ୍ କିଣା ସରିଯାଇଛି।
ଚାଲ, ସେଠି ଫଟୋଟା।
ମାନେ ଫଟୋ ହେଲା କାଢ଼ିବା, ତାପରେ ଫଟୋ ଏଇନେ ଭରିକି ପ୍ୟାକିଂ କରିକି ନେଇକି ଯିବା ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଜି ହେଉଛି ହେଲା ମାନେ 13 ତାରିଖ। ଆଜି ହେଉଛି ମାନେ ଆପଣମାନେ ତ ଜାଣିଥିବେ, ଆଉ ମାନେ ଆଗ ବ୍ଲଗ୍ରେ ଦେଖିଥିବେ ପୂର୍ଣ୍ଣିମାର ମ୍ୟାରେଜ୍ 13 ତାରିଖ, ମାନେ 14 ତାରିଖ ମ୍ୟାରେଜ୍, 13 ତାରିଖ ହେଲା ମେହେନ୍ଦି। ତ ଯଦି ମାନେ ସିଏ ଯେହେତୁ ମୋତେ ମ୍ୟାରେଜ୍ରେ ତା ଡାକିଛି, ତ କିଛି ତ ଗିଫ୍ଟ ଦେବା ପାଇଁ ପଡ଼ିବ ନା। ସେଇଥିପାଇଁ ଏବେ ମାନେ ମୁଁ ବାହାରିଛି ହେଲା ଯିବି ବୋଲି ସାର୍ଥାକୁ କ'ଣ କିଛି ଗୋଟେ ଆଣିବା ପାଇଁ ଗିଫ୍ଟ ଭଳିଆ। ତ ମାନେ ମୋ ସାଇକେଲ ବି ଯେହେତୁ ଖରାପ ଅଛି ଟିକେ, ସେଥିପାଇଁ ମୁଁ ବାବୁ କହିଥିଲି ଟିକେ ନେଇକି ଯିବା ପାଇଁ, ତ ସିଏ ବି କହିଥିଲେ ନେଇଯିବେ ବୋଲି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଖରା ପ୍ରବଳ ହେଇଛି, 10:30 ପାଖାପାଖି ଟାଇମ୍ ହେଲାନି। ଯିବି ପୁଣି ଆସିବି, ତ ଲେଟ୍ ହେଇଯିବ ବି। ତ ଚାଲନ୍ତୁ ଯିବା ଆଉ ଦେଖିବା।
ଚାଲିଛି ଏଇ। ଗିଫ୍ଟ ନାହିଁ ତ, ସେପଟେ ଅଛି ତାଙ୍କ ଘରେ, ଯିବା ତାଙ୍କ ଘରକୁ ଚାଲ।
ସେଠି ଦେଖୁଛୁ।
ଏଠି ସବୁ ବହୁତ ସାରା ଗିଫ୍ଟ ଅଛି, ଏଇଥିରୁ ଗୋଟେ ଚଏସ୍ କରିବା ଆମ।
ସେପଟ ଦୋକାନଟା ଖୋଲିନି ଫ୍ରଣ୍ଟରେ ଯେ, ସେଇଠି ଭଲ ଭଲ ଦେଖିଲି।
ମୁଁ କାଲି ପନିର ଖାଇ ଦେଇଥିଲି ନା, ହେଲା ଆଜି ମୁଁ ସାନି। ଓ ବୋଉ, ସେ ନା ଗୁଡ଼ାରେ ହେଇଯିବ।
ଏବେ ହେଲା ମାନେ ଫଟୋ ଫ୍ରେମ୍ କିଣା ସରିଯାଇଛି।
ଚାଲ, ସେଠି ଫଟୋଟା।
ମାନେ ଫଟୋ ହେଲା କାଢ଼ିବା, ତାପରେ ଫଟୋ ଏଇନେ ଭରିକି ପ୍ୟାକିଂ କରିକି ନେଇକି ଯିବା ଆଉ। ଫ୍ରଣ୍ଟରେ ଗୋଟେ ଦୋକାନ, ସେଇଠି ବି ଭଲ ଥିଲା, ମୁଁ ଦେଖି ଏଠି ଭିତରକୁ ଟିକେ ଦୋକାନଟା।
ବନ୍ଦ କରିବନି, ଚୁପଚାପ କରିବ।
ହେଲେ ଏବେ ହେଲା ମାନେ ସେ ଦୋକାନରୁ ମାନେ ଫଟୋ କାଢ଼ିକି ଆମେ ଆଣିଲୁ। ତାପରେ ଏଇଠି ହେଲା ପ୍ୟାକିଂ ହବ, ତାପରେ ଯିବା। ଆଉ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।
ମାନେ ମୁଁ ଟିକେ ବଡ଼ ସାଇଜ୍ର ଖୋଜୁଥିଲି, ମାନେ ବଡ଼ ସାଇଜ୍ର ଦୁଇଟା ଫଟୋ ଥାନ୍ତା, କିନ୍ତୁ ଏଇଟା ଟିକେ ଛୋଟ ହେଇଗଲା। ଆଉ ଦେଖିବା କ'ଣ ଅଛି।
ତମେ ଆଉ ଜଣଙ୍କ ପାଖରେ ଯଦି ଗୋଟେ ଜିନିଷ କମ୍ ରେଟ୍ରେ ପାଇବ, ଆଉ ଗୋଟେ ଜାଗାରେ ସେଠି ତା ପାଖରେ
ଲେଟ୍ ହେଲାନି ବି, 12ଟା ହେଇତେ ଯାଉଛି, ଘରକୁ ଯିବି ନା।
ପଇସା ଯେତିକି 10,000 ନେଇକି ଗଲେ, ସେ ଆମେ ତାର ଗୋଟେ ଦୋକାନ ମିଳିଲା, ଯେତିକି ଆମକୁ ପୁରା ପୋଷେଇବ ସେଇଟା ସେଇ ହିସାବରେ ଆମେ ସବୁ ମିଶେଇକି ନେଇ ଆସନ୍ତେ, କିନ୍ତୁ ସେ ଗୋଟେ ଜାଗାରେ ମିଳିବ।
କେତେ ଲେଟ୍ ହବ କି? ଭଲ ଲାଗୁଛି ତ ଖରା। ଫାଇନାଲି ଦେଖିପାରୁଥିବେ, ମାନେ ମୁଁ ଆସିକି ପହଞ୍ଚିଯାଇଛି ମୋ ରୁମ୍ରେ। ମାନେ ବାବୁ ଛାଡ଼ି ଦେଇକି ଗଲେ ଏବେ। ଆଉ ସିଏ କହିଲେ ମାନେ ସିଏ କ'ଣ ମହୋତ୍ସବ ଖାଇବା ପାଇଁ ଏଇଠି ହେଉଛି ଆମର ମାନେ ପାଖାପାଖି ଗାଁରେ, ତ ଯିବେ ବୋଲି କହୁଥିଲେ। ତ ଯିବା ରାସ୍ତାରେ ମାନେ କୋଳି ଯେ ତୋଳିକି ରଖିଛନ୍ତି, ତ ସେ କୋଳି ମାନେ ଦେଇଯିବେ କହୁଥିଲେ। ତ ମାନେ ସିଏ ଆସନ୍ତୁ, ଦେନେ କଲ୍ କରିନେ ମୁଁ ମୋତେ ଟିକେ ରାସ୍ତାକୁ ବାହାରିକି ଯିବା ପାଇଁ ପଡ଼ିବ, ତାପରେ ମୁଁ କୋଳି ନେଇକି ଆସିବି। ଆଉ ତାପରେ ହେଲା ମାନେ ପୂର୍ଣ୍ଣିମା ବି କଲ୍ କରିଥିଲା, ସିଏ ବି ମାନେ କହୁଥିଲା ଯେ ଯିବା ପାଇଁ। ତାପରେ ମୁଁ ଗାଧେଇନି, ଗାଧେଇ ବାଧେଇକି ବାହାରିକି ଯିବି ପୂର୍ଣ୍ଣିମା ଘରକୁ। ତାପରେ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଏବେ ହେଲା ମାନେ ବାବୁ ହେଲା ମୋତେ ଫୋନ୍ କରିଥିଲେ, ସିଏ ହେଲା ନେଇକି ଆସୁଛନ୍ତି ମାନେ କୋଳି, ତ ସେଇଥିପାଇଁ ମୁଁ ଯାଉଛି ରାସ୍ତାରେ ଚାଲି ଚାଲି, ଆଉ ସିଏ ଆସିବେ ତାପରେ ଦେଇକି ଯିବେ। ଆଉ କ'ଣ କରିବି? କେତେ ଗୁଡ଼ା କୋଳି ତାଙ୍କର ଘର ଗଛରେ ହେଇଛି ଯେହେତୁ ଦେଇଛନ୍ତି। ଆମର ହେଲା ମାନେ ଏଗୁଡ଼ାକ ଧୋଇକି ଭଲସେ ଲୁଣର ରଖିକି ଆଚାର ହବ, ଆଚାର।
A few moments later.
Finally ମାନେ ଏବେ ହେଲା ଗାଧେଇ ଫାଧେଇକି ମାନେ ଖାଇ ପାଇକି ବାହାରିକି ହେଲା ରାସ୍ତାରେ ଚାଲି ଚାଲି ଯାଉଛି। ଆଉ ଏଥିରେ ମାନେ ଡ୍ରେସ୍ ଗୋଟେ ନେଇଛି, ମାନେ ସନ୍ଧ୍ୟାବେଳେ ପିନ୍ଧିବି ବୋଲି। ଆଉ ତ ଯାଉଛି ଚାଲି ଚାଲି ଆଉ ବିଲ ତ ଯାଇକି ତାଙ୍କ ଘରେ ପହଞ୍ଚେ, ତାପରେ ଦେଖିବା। ମାନେ ସେ 4-5 ଥର ଖଣ୍ଡେ କଲ୍ କରିସାରିଲାନି ମାନେ ମୋ ଫୋନ୍କୁ, ତ ମୁଁ ତା କଲ୍ ମାନେ ଉଠେଇ ପାରିଲିନି, ମାନେ ବ୍ୟସ୍ତରେ ଥିଲି, ସେ ଉଠେଇନି ବି କଲ୍। ସିଏ ଏମିତି ତା ରିଆକ୍ସନ୍ ଦେଖିବା। ଆଉ ସିଏ ମୋତେ କହିଥିଲା ଗେଣ୍ଡୁ ଫୁଲ ନେଇକି ଯିବା ପାଇଁ, କିନ୍ତୁ ଆମର ବି ଗଛ ମରିଯାଇଛି, ତ ଏତିକି ମୁଁ ମାତ୍ର ନେଇକି ଯାଉଛି। ତ ଯାଇକି ପହଞ୍ଚେ ପୁରା, ତାପରେ ଦେଖିବା। ଫାଇନାଲି ମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି। ଭିକାରିଆ ଝିଅ ଜନମ ଶାଶୁଘର ଯିବ, ସେଇପାଇଁ ପୁରା ମନ ଦୁଃଖ ନା।
ସେଠି ମୁହଁ
ମୁହଁ ଦେଖେଇବନି। ଆଉ ଇଏ ପୁରା ମେହେନ୍ଦି କରିବାରେ ବ୍ୟସ୍ତ। ଇଏ ଆମର ଆର୍ଟିଷ୍ଟ, ଆର୍ଟ କୁଇନ୍।
ତାକୁ ବାହା ଦେଇଦେବା ମୋ ଜାଗାରେ।
ଆଉ ମୋ ମେହେନ୍ଦି କେମିତି ହେଇଛି କମେଣ୍ଟରେ କହିବେ।
ଏ ବର୍ଷ।
ସେମାନେ ପୁରା ଦି ହାତରେ କରା ସରିଗଲାନି ତାର, ତାପରେ ମୁଁ କରିବି, ମୋ ହାତ ପୁରା ଖାଲି।
ଆଉ ଆମେ
ଯିଏ ବାହା ହବ ତାର କିନ୍ତୁ କରେନି ସିଏ। ତୁ କରିବୁ ସେ ଷ୍ଟେଜରେ ବସିକି ଚେୟାର ଉପରେ, କାରଣ ତୋର ମ୍ୟାରେଜ ତ ଯେହେତୁ, ସେଇଥିପାଇଁ ତୋର ହେଲା ପର୍ସନାଲି ଚେୟାର ଫେୟାର ବସିକି। ଆମର ହେଲା ଯେମିତି ଯେମିତି ଖଟର ଫଟର ବସିକି ଯେଇଠି ଟିକେ କରିଦିଏ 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 ଏମିତି। ଆଉ ତ ମେହେନ୍ଦି ଫେହେନ୍ଦି ଏଠି ମାନେ କରା ସରୁ, ମୁଁ ବି କରିବି। ତ କରିବା ଫରିବା ସରୁ, ଆଉ ସେ ଷ୍ଟେଜ ହଉଛି ତଳେ, ତ ସରୁ ସବୁ କିଛି, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ଫାଇନାଲି ଦେଖିପାରୁଥିବେ ମୋ ମେହେନ୍ଦି କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି କହିବେ। ଏ ହାତରେ ଏତିକି ଆଉ ଏ ହାତରେ ଏତିକି ମୋର କରା ଶେଷ। କିନ୍ତୁ ଇଏ ଏବେ ହେଲା ରେଡି ହଉଛି ମେହେନ୍ଦି ପାଇଁ, ମେହେନ୍ଦି ଲୁକ୍, ମେହେନ୍ଦି କଲର ଶାଢ଼ୀ ପିନ୍ଧି। ଆଉ ମୁଁ ବି ମେହେନ୍ଦି କଲର ଡ୍ରେସ୍ ପିନ୍ଧି ପକେଇଛି ପୁରା। ଆଉ ସେଠି ତଳେ ବି ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ମାନେ ପୁରା ସରିଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଡେକୋରେସନ୍। ଦେଖିପାରୁଥିବେ କେମିତି ମାନେ ଡେକୋରେସନ୍ ହେଇଛି ଆଉ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଏଗୁଡ଼ା ମାନେ ଗେଟ୍ ପାଖରେ ଡେକୋରେସନ୍ ଚାଲିଛି, ତ ଏଗୁଡ଼ା ବୋଧେ ରଖାଯିବ। ଆଉ ଏତେ ସବୁ ସାମଗ୍ରୀ ଆହୁରି ଅଛି। ତ ସେଇଠି ହେଲା ବେଦି, ସେଇଠି ହେଲା ଷ୍ଟେଜ୍ ଟାଇପ୍ର କରାହେଇଛି, ମାନେ ବସିବେ। ଆଉ ସେଇଠି ତ କରୁଛନ୍ତି କାମ ସେମାନେ। ଆଉ ଏପଟେ ହେଲା ମାନେ ଏମିତି ଗୋଟେ ଛୋଟିଆ ଗେଟ୍ ଭଳିଆ ରହିଛି। ଏପଟେ ମାନେ ଖିଆ ଦିଆ ହବ, ଡାଇନିଂ ସବୁ ଅଛି, ଦେଖିପାରୁଥିବେ। ଏତିକ ଜାଗା। ହଁ, ଏଠି ଗୋଟେ ଷ୍ଟେଜ୍ ଟାଇପ୍ର କରାହେଇଛି। ଦେଖିପାରୁଥିବେ ମାନେ ଏତିକ ଜାଗାରେ ମାନେ ଲୋକ ମାନେ ଖାଇବେ କାଲି ରାତିରେ। ଆଉ ସେପଟେ ସବୁ ଡେକୋରେସନ୍ ହବ। ଦେଖିପାରୁଥିବେ ୟାର ହେଲା ଫାଇନାଲ ଲୁକ୍। ଚାଅ ଗୋ, ଚାହ ଟିକେ ଚାହ। ମେହେନ୍ଦି ଏଇଠି ଚାଲିଛି। ଆଉ ମାନେ ସେଠି ଏତେ ସୁନ୍ଦର ଡେକୋରେସନ ହେଇଛି, କିନ୍ତୁ ଏଇଠି ବସିକି ମେହେନ୍ଦି କରାହଉଛି। ମେହେନ୍ଦି କରିସାରିଲା ପରେ ସେଇଠିକି ଯାଇକି ଫଟୋ ଫଟୋ ସୁଟ୍ ହବ। ଆଉ ତୁମେ କ'ଣ ପାନ କ'ଣ ବିକ୍ରି କରୁଛ? ଆଇଁ।
ପାରୁଥିବେ ମାନେ ଗେଟ୍ ପାଖରେ ଲୁକ୍ କିଛି ଏମିତି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଏମାନେ ସବୁ ଦର୍ଶକ ଦେଖୁଛନ୍ତି।
ସେୟାର କରନ୍ତୁ।
ଆଉ ଏଠି ଛତା ଦିଆହେଇଛି, ଏଠି ଗୋଟେ ଛତା ଆଉ ଏଠି ଗୋଟେ ଛତା।
ବର୍ଷାରୁ କିମ୍ବା ଖରାରୁ ମୁକ୍ତି ପାଇବା।
କାଲି ଦିନ ବେଳେ ଦେଖାଯିବ ମାନେ କେମିତିକା ଦେଖାଯାଉଛି।
ଏବେ ଆମର ହିରୋଇନ ହିରୋଇନ ଏଣ୍ଟ୍ରି ମାରୁଛି।
ଏ ତୁ କାଡା ଆହୁରି ମାନେ କାମ ସରିନାହିଁ, ମାନେ ସେଇଠି ଡେକୋରେସନ ଆହୁରି ହଉଛି। ତ ଆମର ମାନେ ଫଟୋ ସୁଟ୍ କିଛି ସରିଯାଇଛି ଆଉ ସେଠି ମାନେ ଡେକୋରେସନ୍ ସରିନି ଯେହେତୁ ଆହୁରି ହେଉଛି, ସେଥିପାଇଁ ବେଶୀ କିଛି କରିହେଉନି। ତ କାଲି ହଳଦୀ ଅଛି ଆଉ କାଲି ରାତିରେ ମାନେ ମ୍ୟାରେଜ୍ ଅଛି, ତ କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ମାନେ ଖାଇକି ବି ମୁଁ ପଳେଇ ଆସିଛି, ତ ଦେଖିବା ଆଉ କ'ଣ ହେଉଛି ଆଉ।